ଖରା, ଚତୁର୍ମାସିଆ, ଶୀତଦିନ ସଦାବେଳେ ପାଣି। ଆଉ ଏ ଜାଗାରେ ଭୋଜିଭାତ ବି କଲେ କରେ, କିନ୍ତୁ ଜଙ୍ଗଲ ଭିତରେ ଅଛି ବହୁତ କିଛି ଜୀବଜନ୍ତୁ। ହାତୀ ରହନ୍ତି, 18ଟା ହାତୀ ରହନ୍ତି, 18ଟା ହାତୀ ରହନ୍ତି। ଆଉ ସେ ବର୍ତ୍ତମାନ ଆମେ ନିର୍ଭୟ କରିକି ଏ ଜାଗା ଉପରକୁ ଆସିଛୁ। ଇଏ ହେଉଛି ନାଁ ହେଉଛି ଗୋପିଆ ଖୋଲ। ଗୋପିଆ ଖୋଲରେ ବରକନ୍ୟା ଘାଟି ତଳ ହିଞ୍ଜଳ ଗଛ ମୂଳ, ଆଉ ଇଏ ପାଣି ପାଲ, ପାଣିର ରାସ୍ତା। ଆଉ ସେ ଭାଇ ଥାଇକିରି ବନ୍ଧ ପଡ଼ିଥିଲା, ମାଛମାନେ ବହୁତ ଖୁସିରେ ଯିବା ଆସିବା କରୁଛନ୍ତି, ହସ ଖୁସିରେ। ଆଉ ଏ ସମସ୍ତେ ଠିକ୍ରେ ଅଛନ୍ତି। ଆଉ ରାସ୍ତା ପାଣି ଛାଡ଼ିଦେଲୁ। ଆଉ ଇଏ ଦେଖନ୍ତୁ କେମିତି ଜଙ୍ଗଲ ହେଇଛି ଭିତରେ। ପାହାଡ଼ ତ ଅନେକ ଅଛି ଚାରିପଟେ ଯାକ। ଏଠି ଗୋପିଆ ରହିଥାଏ। ଆଉ ଏସବୁ ଜିନିଷକୁ ଦେଖନ୍ତୁ। ଇଏ ହେଉଛି ଗୋଟେ ଘର। ସେପଟେ ଯେଉଁ ଯୋଡ଼େ ପଥର ଅଛି, ଗୋଟେ କନ୍ୟା ହେଉଛି ସାନ, ବର ହେଉଛି ବଡ଼। ଆଉ ସେ ପଥର ଯୋଡ଼ା ଯାକ ଆଉ ସବାରି ପାଲିକି ନେଇକି ଯାଉଥିଲେ। ସାପ ଜଗିଲା, ସାପ ନାଙ୍ଗୁଡ଼ି ପଥର ତ ଏଇ ତ ଋଷିମୁନିଙ୍କ ବାକ୍ୟରେ ସେ ସାପ ନାଙ୍ଗୁଡ଼ି ପଥର ସାପ ହେଇଯାଇଛି। ତା ଉପରେ ଚାଲିକି ଯିବା ଆସିବା ଲୋକ କରୁଛନ୍ତି। ପୁରା ଲମ୍ବା ପଥର, ପୁରା ଲମ୍ବା ପଥର। ଆଉ ଗୋପିଆ ଖୋଲ ସେଇଠି ରାସ୍ତା ଅଛି, ପୁରା ଯାଇକି ସେ ଧାନି ମୁଣ୍ଡିଆ ପୁରା ଉଠିବ। ତାକୁ କେହି ଧରନ୍ତିନି, ଯିଏ ଧରିବ ସିଏ ମରିବ।